କେବେ ଚିଲିକା ଯାଇଛନ୍ତି? ଯଦି ଯାଇଛନ୍ତି, ତାହେଲେ କାଳିଜାଇ ପାହାଡ଼କୁ ତ ଯାଇଥିବେ ନିଶ୍ଚିତ, ଦେଖିଥିବେ ସେଠାକାର ମନ୍ଦିର ଓ ପ୍ରାକୃତିକ ପରିବେଶ। କିନ୍ତୁ ଏବେ ଆମେ ଆପଣଙ୍କୁ ଦେଖାଇବୁ କାଳିଜାଇର ନୂଆ ଲୁକ୍, ଯାହାକୁ ଆପଣ ଦେଖିଲେ ଆଖିକୁ ଆଦୌ ବିଶ୍ୱାସ କରିପାରିବେନି। ଦେଖନ୍ତୁ।
ମନଲୋଭା ଦୃଶ୍ୟ, ଅଦ୍ଭୁତ, ଅପରୂପ। ବିସ୍ତୀର୍ଣ୍ଣ ଜଳରାଶି ମଝିରେ ସୁନ୍ଦର ଭୂଖଣ୍ଡ, ସବୁଜ ବଳୟ ଘେରରେ ସୁଦୃଶ୍ୟ ମନ୍ଦିର। କେଉଁ ୟୁରୋପୀୟ ମହାଦେଶର ଦ୍ୱୀପଖଣ୍ଡ ଭଳି ସୃଷ୍ଟି କରୁଛି ଭ୍ରମ। ପ୍ରକୃତରେ ଏହା ହେଉଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଭିତରେ ଥିବା କାଳିଜାଇର ଦୃଶ୍ୟ। କାଳିଜାଇର ହୋଇଛି ନବକଳେବର। ନୂଆ ରୂପରେ ସାମ୍ନାକୁ ଆସିଛି କାଳିଜାଇ ପାହାଡ଼ର ଦୃଶ୍ୟ। କାଳିଜାଇର ଏହି ଏରିଆଲ ଭ୍ୟୁ ପର୍ଯ୍ୟଟକଙ୍କୁ କରିଛି ଅଭିଭୂତ। ସମନ୍ୱିତ ଉପକୂଳ ପରିଚାଳନା ଯୋଜନାରେ କାଳିଜାଇର ଏହି କଳେବର କରିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ। ବୋଟ୍ ଲାଗିବା ସ୍ଥାନରେ ହୋଇଛି ସ୍ୱତନ୍ତ୍ର ଭାସମାନ ପାର୍କିଂ ବ୍ୟବସ୍ଥା। ଆଉ ଯାତ୍ରୀଙ୍କ ସାମୟିକ ରହଣି ପାଇଁ ହୋଇଛି ସୁନ୍ଦର ବ୍ୟବସ୍ଥା। କାଳିଜାଇ କଳେବର ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 3 କୋଟି ଟଙ୍କା।
ଓ ସମ୍ପୂର୍ଣ୍ଣ ପରିବେଶ ଗୋଟେ ନୂଆ ସୃଷ୍ଟି ହେଇଛି, ଯେଉଁଥିରେ କି ଏବେ ଟୁରିଷ୍ଟମାନଙ୍କର ସେଠି ଯିବା ପାଇଁ ତାଙ୍କୁ ବହୁତ ଭଲ ଲାଗୁଛି। ଟୁରିଷ୍ଟ ଇନଫ୍ଲୋ ବଢ଼ିଗଲାଣି। ଅଲଗା ଯେଉଁ ଜେଟି ଥିଲା, ତାକୁ ବି ଆମେ ଷ୍ଟ୍ରେଙ୍ଗଦେନ୍ କରିଦେଇଛୁ। ସୋ ଏବେ ବି ଅତି କମ୍ରେ 100 ଖଣ୍ଡ ବୋଟ୍ ଗଲେ ବି ସେଠି ଆଙ୍କରିଂ କରିକି ଟୁରିଷ୍ଟମାନେ ଯାଇ ଦର୍ଶନ କରିପାରିବେ।
ଦେଖନ୍ତୁ, ପୂର୍ବରୁ କେମିତି ଥିଲା କାଳିଜାଇ। ସନ୍ତସନ୍ତିଆ ପରିବେଶ, ଚାରିଆଡ଼ ଅପରିଷ୍କାର। କିନ୍ତୁ ଏବେ ଖୁବ୍ ସୁନ୍ଦର ଦିଶୁଛି ଏ ପୀଠ। ଚିଲିକା ପର୍ଯ୍ୟଟନର ଏକ ପ୍ରମୁଖ ଆକର୍ଷଣ କେନ୍ଦ୍ର କାଳିଜାଇ ପାହାଡ଼। ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ କାଳିଜାଇ ପ୍ରତି ଆକର୍ଷିତ କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନେଇଛି ପର୍ଯ୍ୟଟନ ବିଭାଗ, ଯାହାକୁ ପ୍ରଶଂସା କରିଛନ୍ତି ଟ୍ରାଭେଲ ପ୍ଲାନର।
ସେ ପୁରା ଗୋଟେ ବ୍ୟୁଟିଫୁଲ୍ ଆଇଲ୍ୟାଣ୍ଡ ଭଳିଆ ଲାଗୁଛି। ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେଟାକୁ ଡେଭଲପ୍ କରାହେଇଛି। ଆଉ ମୁଁ ଟୁରିଷ୍ଟମାନଙ୍କୁ ବି ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି ଯେ ଥରେ ଆମର ଚିଲିକା ଲେକ୍କୁ ଆସନ୍ତୁ ଆଣ୍ଡ ଏ ଆଇଲ୍ୟାଣ୍ଡରେ ଦେଖନ୍ତୁ କି ପ୍ରକାର କି ଭାବରେ ଡେଭଲପ୍ ହେଇଛି। ସେମାନେ ଫିଲ୍ କରିବେ ଯେ ମୁଁ ଗୋଟେ ଫରେନ୍ ଆସିଛି, ଗୋଟେ ବଢ଼ିଆ ଆଇଲ୍ୟାଣ୍ଡରେ ଆସିଛି ଆଣ୍ଡ ଛୁଟି ମନେଇକି 2 ଦିନ ଯାଆନ୍ତୁ ସମସ୍ତେ।
ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମତରେ ହ୍ରଦରେ ଥିବା ଏକାଧିକ ଟାପୁ ଓ ପାହାଡ଼ର ପର୍ଯ୍ୟାୟକ୍ରମେ ଉନ୍ନତିକରଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।